इसके सिवा जाना कहाँ।
ଭଲ୍ ଲାଗୁଛେ ତ ଗାନା?
जी करता है।
पिपलीमाल गांव में रहने वाले असहाय वृद्ध दंपत्ति प्रेमानंद भोई और फूलो भोई को वृद्धाश्रम ले जाया गया। आलोक त्रिपाठी, सुरेंद्र साहू, तौसीफ आलम के सहयोग से ये दंपत्ति अपने बाकी के कुछ पलों को वृद्धाश्रम में अच्छे से व्यतीत कर पाएंगे।
ଖୁସି ରହୁ।
ହଁ, ତମେମାନେ ଯ, ତମର ଯେନ୍ ବାକି ଜୀବନଟା ସେନେ ସୁଖେ କଟି ଯାଉ, ସେଟା ହିଁ ଆଶା କରୁଛେଁ। ବଡ଼ି ବିଚାରି ବସି ପଡୁଛି, ତାର ଗୁଡ଼େ ପେନ୍ ହଉଛି ଯେ, ହେଁ, ଗୁଡ଼େ ବ୍ୟାଣ୍ଡେଜ୍ ଦେଖିବେ, ଡକ୍ଟର ଦେଖିବେ, ସେନୁ ଅଛନ୍, ଡକ୍ଟର ଅଛନ୍, ଭଲ୍ କରି ରହବ ସେନୁ, ହେଲା। ତମର
ଓ, ମୁଇଁ ନି ଅଛି, ଆଗେ ଆଗେ ଅଛି। ହଁ, ମୁଇଁ କରବି ଏଟା, ମୁଇଁ ବୁଝମି ତୁଇ। ଗୁଡ଼ାଖୁ। ମୁଇଁ କହେ ଏଖେନ୍ ଜାନଲୁ।
କେନ୍ତା କରବି?
मेरा बैटरी अभी चल रहा है। ହଁ ଦା, ମୁଇଁ ଇ ବବା ବୁଢ଼ୀକେ ନେଇକଲା ବୃଦ୍ଧାଶ୍ରମ ଯାଉଛେଁ। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଲାଗି ମୁଇଁ ଇମାନକେ ମୋର୍ ନିଜର ମା ବାପା ଭାବିକଲା ମୁଇଁ ସେନେ ଭଲସେ ରଖବି ବୋଲି ଭାବୁଛେଁ। ଆଉ ମୁଇଁ ଆଜ୍ଞା ଆଉ କିଛି କହି ନି ପାରେ, ଆଉ ମୋର୍ ତେ ବି ଭଲ୍ ନାଇଁ ଲାଗବାର୍। ମୋର୍ ନିଜର ଆଖି ଆଖଲ ବାହାରୁଛେ କି ମୋର୍ ନିଜର ମା ବାପା ହେଇଥିତା, ଆଜି ନି ହେଇଗଲା ବି ମୋର୍ ମା ବାପା ବୋଲି ଭାବୁଛେଁ ମୁଇଁ। ମତେ ବହୁତ ଦୁଃଖର କଥା ଲାଗୁଛେ କି ମୁଇଁ ଯାଇକଲା ତାଙ୍କୁ ବୃଦ୍ଧାଶ୍ରମ
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।